Good morning Odisha. ଆଜି ମେ 1 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦେଶରେ ହେବ ଜାତିଭିତ୍ତିକ ଜନଗଣନା। କେନ୍ଦ୍ର କ୍ୟାବିନେଟରେ ବାଜିଲା ମୋହର। ଦୀର୍ଘ ବର୍ଷ ହେଲା ଜାତିକୁ କେନ୍ଦ୍ର କରି ଦେଶର ରାଜନୀତି ଘୁରି ବୁଲୁଛି। ୟୁପି, ବିହାର ଭଳି ରାଜ୍ୟରେ ଜାତି ରାଜନୀତି କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ରାଜନେତାଙ୍କୁ ଜାତିଗତ ସମର୍ଥନ ମିଳିଛି, ସେମାନେ ଦବଦବା ଜାହିର କରି ଆସୁଛନ୍ତି। ଗତ ସାଧାରଣ ନିର୍ବାଚନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। କେନ୍ଦ୍ର କ୍ୟାବିନେଟ୍ କମିଟି ବା ସିସିଏ ଜାତିଗତ ଜନଗଣନାକୁ ଅନୁମତି ଦେଇଛି। ନିଷ୍ପତ୍ତି ଅନୁସାରେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 2, ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୋହନ ସରକାରଙ୍କ ଭେଟି। ପବିତ୍ର ଅକ୍ଷୟ ତୃତୀୟାରେ ରାଜ୍ୟର ଚାଷୀମାନେ ପାଇଛନ୍ତି ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1025 କୋଟି ଟଙ୍କା। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ସମାରୋହରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ରାଜ୍ୟର 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସହରାଞ୍ଚଳର 25,532 ଜଣ ଚାଷୀ ପ୍ରଥମ ଥର ପାଇଁ ପାଇଛନ୍ତି ସିଏମ୍ କିଷାନ ଟଙ୍କା। ନମ୍ବର 3, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟାରେ ହେଲା ରଥ କାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମହାପ୍ରଭୁ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହି ପବିତ୍ର ଅବସରରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୋଇଥିବା ବେଳେ ଚନ୍ଦନଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ବୁଧବାର ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯୋଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ସେପଟେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଥାନ୍ତି। ନମ୍ବର 4, ଜାତିଗତ ଜନଗଣନା ନିଷ୍ପତ୍ତିକୁ ରାହୁଲ ଗାନ୍ଧୀଙ୍କ ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜାତି ଜନଗଣନା ଲାଗି ନିଷ୍ପତ୍ତି ହୋଇଛି। କଂଗ୍ରେସ କହିଛି ଯେ ଆମ୍ ପାର୍ଟି ପକ୍ଷରୁ ଲଗାତାର ଦାବି ପରେ ସରକାର ଏହା ନିଷ୍ପତ୍ତି ନେଇଛନ୍ତି। ଏନେଇ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ବାସ୍ତବିକ ସ୍ୱାଗତଯୋଗ୍ୟ। ଏବେ ପ୍ରଧାନମନ୍ତ୍ରୀ ଏଥିପାଇଁ ତାରିଖ ଘୋଷଣା କରନ୍ତୁ। ରାହୁଲ କହିଛନ୍ତି ଯେ ଆମେ ଦେଶରେ ଜାତି ଜନଗଣନା କରିକି ରହିବୁ ବୋଲି ସଂସଦରେ କହିଥିଲୁ। ଏହା ସହିତ ଆମେ ଏପର୍ଯ୍ୟନ୍ତ ସଂରକ୍ଷଣରେ ଥିବା 50% ସୀମାକୁ ବି ହଟାଇବାକୁ ଦାବି କରିଥିଲୁ। ନମ୍ବର 5, ଭାରତ ପାକ ଉତ୍ତେଜନା ଭିତରେ ଜାତିସଂଘର ଏଣ୍ଟ୍ରି। ଜୟଶଙ୍କର ଓ ଶାହବାଜଙ୍କୁ ଫୋନ୍ କଲେ ଗୁଟେରେସ୍। ଜାମ୍ମୁ କାଶ୍ମୀର ପହଲଗାମର ଆଟାକ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଖାସ୍ କରି ଭାରତ ପାକିସ୍ତାନ ବିବାଦକୁ ନେଇ ଜାତିସଂଘର ଚିନ୍ତା। ପହଲଗାମ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦ ହସ୍ତକ୍ଷେପ କରିଛି ୟୁଏନ୍। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ସକାଳେ ଏ ସମ୍ପର୍କରେ ଦୁଇ ଦେଶର ନେତାଙ୍କ ସହ କଥା ହୋଇଛନ୍ତି ଆଣ୍ଟୋନିଓ ଗୁଟେରେସ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ଯୋଗେ ଅଲଗା ଅଲଗା କଥା ହୋଇଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ନ୍ୟୁୟର୍କରେ ସୂଚନା ଦିଆଯାଇଛି। ଗତ ଏପ୍ରିଲ 22ରେ ହୋଇଥିବା ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘ ମହାସଚିବ। ନମ୍ବର 6, ଓଡ଼ିଶାରେ ବାଂଲାଦେଶୀ ଓ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ। ଓଡ଼ିଶାରେ ବାଂଲାଦେଶୀ ଓ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଥିବା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଗତ 2 ମାସ ହେଲାଣି ପଞ୍ଚାୟତ ସ୍ତରରେ ଚାଲିଛି। କିଛି ଲୋକଙ୍କ ତାଲିକା ସରକାର ପ୍ରସ୍ତୁତ କରିଛନ୍ତି। ସେମାନେ କେଉଁଠି ରହି କ'ଣ କାମ କରୁଛନ୍ତି, ସେ ସମ୍ପର୍କରେ ସରକାର ଅବଗତ ଅଛନ୍ତି। ଯେଉଁମାନେ ଭିସା କିମ୍ବା ବିନା ଭିସାରେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। 2 ଦିନ ଆଗରୁ ଗୁଜୁରାଟରେ ଥିବା ପ୍ରାୟ 400 ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ 12 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ସ୍ୱଦେଶ ପଠାଇବାକୁ ନିର୍ଦ୍ଦେଶ ରହିଛି।
ସମସ୍ତଙ୍କର ଭୋଟର ଓ ଆଧାର କାର୍ଡ଼ ଯାଞ୍ଚ କରାଯାଉଛି। ସ୍ଥାନୀୟ ପ୍ରତିନିଧି ଓ ଲୋକଙ୍କ ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ଅନୁପ୍ରବେଶକାରୀଙ୍କ ତାଲିକା ଗୃହ ବିଭାଗ ପାଖକୁ ଆସିବ। ଗୃହ ବିଭାଗ ନିର୍ଦ୍ଦେଶ ଅନୁସାରେ ବାଂଲାଦେଶୀ ଓ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନମ୍ବର 7, ଟେନସନରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ସମୟ ଅତିକ୍ରମ କରିବା ସହିତ ଯୁଦ୍ଧର ଭୟ ବଢ଼ି ବଢ଼ି ଯାଉଛି। ପହଲଗାମ ଗୁଳିକାଣ୍ଡକୁ ନେଇ ଭାରତରେ ଆକ୍ରମକତା ଓ ଧଡ଼ାଧଡ଼ ଆକ୍ସନରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ପାକିସ୍ତାନ ମନ୍ତ୍ରୀମାନଙ୍କ କହିବା କଥା ହେଉଛି, ଭାରତ କୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ କରିଦେଇପାରେ। ଏହି ଆଶଙ୍କା ଏଥିପାଇଁ କରାଯାଉଛି, ଭାରତର ପ୍ରଧାନମନ୍ତ୍ରୀ ମଙ୍ଗଳବାର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ସେନା ଉପରେ ନ୍ୟସ୍ତ କରିଛନ୍ତି। ଏଥିପାଇଁ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବୁଧବାର ଚେତାବନୀ ଦେଇଛନ୍ତି ଯେ ଭାରତ ସହିତ ଯୁଦ୍ଧର ଭୟ ବଢ଼ିବାରେ ଲାଗିଛି। ଖ୍ୱାଜା ଆସିଫ ପାକିସ୍ତାନ ସଂସଦ ବାହାରେ ଗଣମାଧ୍ୟମ ସହ ଆଲୋଚନାରେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ଉପରେ ପଚରାଯାଇଥିବା ପ୍ରଶ୍ନର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସମୟ ବିତିବା ସହିତ ସଂଘର୍ଷର ଭୟ କମୁନାହିଁ, ବଢ଼ିବାରେ ଲାଗିଛି। ତେବେ କେତେକ ଦେଶ ଏହି ସ୍ଥିତି ଟାଳିବାକୁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଭାରତର କୌଣସି ପ୍ରକାରର ଆକ୍ରମତାର ଉଚିତ ଜବାବ ଦେବ। ହେଲେ ଏହା ପ୍ରତିକ୍ରିୟା କିପରି ରହିବ, ସେ ସମ୍ପର୍କରେ କିଛି କେହି କହିନାହାନ୍ତି। ନମ୍ବର 8, ଆରବ ସାଗରରେ ଡେରା ପକାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଯଦି ଯୁଦ୍ଧ ହୁଏ, ଚାଲିପାରିବନି ପାକିସ୍ତାନୀର ଯୁଦ୍ଧ ଟ୍ୟାଙ୍କ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ କଡ଼ା ପଦକ୍ଷେପ ନେଇଛି। ଏଥିପାଇଁ ପାକିସ୍ତାନ ଭୟରେ ଥରହର ହେଉଛି ଏବଂ ନିକଟରେ ରୁଷ ଏବଂ ତୁର୍କୀ ସମେତ ଅନେକ ଦେଶ ସହିତ ଯୋଗାଯୋଗ କରୁଛି। ଭାରତର କୂଟନୈତିକ ଆକ୍ସନ ପରେ ବିଳିବିଳାଉଛି ଛାନିଆରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତ ମଧ୍ୟ ପାକିସ୍ତାନ ଗୁଳିରେ ମୁହଁତୋଡ଼ା ଜବାବ ଦେଉଛି। ସୁରକ୍ଷା ମାମଲାରେ କୌଣସି ପ୍ରକାର ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି ଭାରତ ସରକାର। ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ସହ ଅଟାରୀ ବର୍ଡରକୁ ଅସ୍ଥାୟୀ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛି। ଖାଲି ସେତିକି ନୁହେଁ, ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଡେରା ପକାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ଏମିତି ଏକ ଏୟାରକ୍ରାଫ୍ଟ, ଯାହାକି ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଭାରତର ଏପରି ଏକ ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ, ଯାହାକି ଭାରତୀୟ ସେନାର ଶକ୍ତି ଏବଂ କ୍ଷମତା ବୃଦ୍ଧି ବଢ଼ାଏ। ନମ୍ବର 9, ପ୍ରକାଶ ପାଇଲା ଆଇସିଏସ୍ଇ ଓ ଆଇଏସ୍ସି ରେଜଲ୍ଟ। ପ୍ରକାଶ ପାଇଲା ଆଇଏସ୍ସି, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଆଇଏସ୍ସିରେ 99.09% ପାସ୍, ଆଇସିଏସ୍ସିରେ 99.02% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପୁଣି ଥରେ ପୁଅଙ୍କୁ ପଛରେ ପକାଇ ଆଗରେ ଝିଅ। ଆଇସିଏସ୍ସିରେ ଛାତ୍ରୀଙ୍କ ପାସ୍ ହାର 99.37% ଥିବାବେଳେ ଛାତ୍ରଙ୍କ ପାସ୍ ହାର 98.84% ରହିଛି। ଆଇଏସ୍ସିରେ ଝିଅଙ୍କ ପାସ୍ ହାର 99.45% ଥିବାବେଳେ ପୁଅଙ୍କ ପାସ୍ ହାର 98.64% ରହିଛି। ଆଇସିଏସ୍ସିରେ ଛାତ୍ରଛାତ୍ରୀମାନେ 67 ବିଷୟରେ ଲିଖିତ ପରୀକ୍ଷା ଦେଇଥିବା ବେଳେ ଆଇଏସ୍ସିରେ ପିଲାମାନେ 47 ବିଷୟରେ ଲିଖିତ ପରୀକ୍ଷା ଦେଇଛନ୍ତି। ମୋଟ ଉପରେ 2.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନମ୍ବର 10, ଲାହୋରରେ ମିଳିଗଲା ଆତଙ୍କୀ ହାଫିଜର ଗୁପ୍ତ ଠିକଣା। ଶେଷରେ ମିଳିଲା ଲସ୍କର ଏ ତୋଇବାର ପ୍ରତିଷ୍ଠାତାଙ୍କ ପତ୍ତା। ମାନେ ହାଫିଜର ସଇଦର ଗୁପ୍ତ ଆଡ୍ଡାର ମିଳିନି ସନ୍ଧାନ। ହାଫିଜ ଲାହୋରରେ ଥିବା ସୁନିଶ୍ଚିତ ହୋଇଛି। ସାଟେଲାଇଟ୍ ଚିତ୍ର ଓ ଭିଡିଓଗୁଡ଼ିକୁ ହାଫିଜର ଘର ଲାହୋରରେ ଥିବା ନିଶ୍ଚିତ କରାଯାଇଛି। ଫଟୋଗୁଡ଼ିକରେ ହାଫିଜର ଘର ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ ସେ ଏଠାରେ ଲୋକଙ୍କ ଭିତରେ ଆରାମରେ ଦିନ କାଟୁଛି। ହାଫିଜ ସଇଦ ପାକିସ୍ତାନ ସରକାରଙ୍କ କଡ଼ା ସୁରକ୍ଷା ମଧ୍ୟରେ ଲାହୋରରେ ଜୋରମ ଟାଉନରେ ରହୁଛି। କୁହାଯାଉଛି ଯେ ହାଫିଜର ସୁରକ୍ଷା ତିନୋଟି ସ୍ତରରେ କରାଯାଉଛି। ଏହା ବ୍ୟତୀତ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ମଧ୍ୟ 24 ଘଣ୍ଟା ସଜାଗ ରହିଛନ୍ତି। ନମ୍ବର 11, ୟୁଏନ୍ଏସ୍ସି ନିନ୍ଦା ପ୍ରସ୍ତାବରୁ ଟିଆର୍ଏଫ୍ର ନାଁ ହଟାଇଥିଲା ପାକିସ୍ତାନ, ସଂସଦରେ ସ୍ୱୀକାର କଲେ ପାକ୍ ବୈଦେଶିକ ମନ୍ତ୍ରୀ। ସବୁଠି ପହଲଗାମ ନିଆଁ। ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ସମ୍ପର୍କରେ ବଢ଼ିଛି ତିକ୍ତତା। ପାକିସ୍ତାନ ବିରୋଧରେ ଲଗାତାର କଡ଼ା ପଦକ୍ଷେପ ନେଉଛି ଭାରତ। ଯୁଦ୍ଧ ସ୍ଥିତି ଉପୁଜିବା ପରେ ପାକିସ୍ତାନ ଛାତିରେ ପଶିଛି ଛନକା। ଏହାରି ଭିତରେ ବାରମ୍ବାର ଲଜ୍ଜିତ କରିବା ଭଳି କାମ କରୁଛି ପାକିସ୍ତାନ। ଏକଥା ଆମେ କହୁନୁ, ବରଂ ନିଜେ ସ୍ୱୀକାର କରିଛନ୍ତି ଖୋଦ୍ ପାକିସ୍ତାନର ବିଦେଶ ମନ୍ତ୍ରୀ। ସଂସଦରେ ସର୍ବସମ୍ମୁଖରେ ମାନିଛନ୍ତି ଏକଥା। ପହଲଗାମ ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ଦେଇଥିବା ନିନ୍ଦା ପ୍ରସ୍ତାବରୁ ପାକିସ୍ତାନ ଟିଆର୍ଏଫ୍ ବା ରେଜିଷ୍ଟାନ୍ସ ଫ୍ରଣ୍ଟର ନାଁ ହଟାଇଛି। ସୂଚନା ଥାଉକି, ପହଲଗାମ ଆତଙ୍କୀ ହମଲାରେ ହାତ ଥିବା ସ୍ୱୀକାର କରିଥିଲା ଟିଆର୍ଏଫ୍ ବା ରେଜିଷ୍ଟାନ୍ସ ଫ୍ରଣ୍ଟ।
ନମ୍ବର 12, ଭାରତୀୟ ସେନାକୁ ଅଖଣ୍ଡ ସ୍ୱାଧୀନତା ଘୋଷଣା ପରେ ଛାନିଆ ପାକିସ୍ତାନ। ପହଲଗାମ ହମଲା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଥମିବାର ନାଁ ନେଉନି। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ତିନି ସେନାର ମୁଖ୍ୟଙ୍କ ସହ ବୈଠକ କରିଥିଲେ। ତେବେ ବୈଠକର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ପାକିସ୍ତାନରେ। ଉଭୟରେ ଭୟରେ ରାତିସାରା ଅନିଦ୍ରା ପାକିସ୍ତାନ। ବିଳମ୍ବିତ ରାତି ଅର୍ଥାତ 1:30ରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ବୈଠକ ପରେ ପାକ୍ର ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତାରାର ବୁଧବାର ଦିନ ଏକ୍ସରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଦାବି କରିଛନ୍ତି ଯେ ଆମ ପାଖରେ ବିଶ୍ୱସ୍ତ ଗୁଇନ୍ଦା ସୂଚନା ଅଛି ଯେ ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ବିରୋଧରେ ସାମରିକ, ବେସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ନମ୍ବର 13, କୋଲକାତା ହୋଟେଲରେ ଅଗ୍ନିକାଣ୍ଡ, ଜଗତସିଂହପୁର ଜିଲ୍ଲାର 3 ଜଣ ଓଡ଼ିଆଙ୍କ ମୃତ। କୋଲକାତାରେ ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡରେ 3 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜଗତସିଂହପୁର ଜିଲ୍ଲା ନନ୍ଦନ ଗାଁର ମନୋଜ ପାତ୍ର, ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ। ମୃତକ 3 ଜଣ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଫାଇନାନ୍ସ କମ୍ପାନୀର କାମ କରୁଥିଲେ। କମ୍ପାନୀ କାମରେ କୋଲକାତା ଯାଇଥିବା ବେଳେ ଏହି ହୋଟେଲରେ ରହୁଥିଲେ। ମଙ୍ଗଳବାର ହୋଟେଲରେ ହଠାତ ନିଆଁ ଲାଗିଯିବା ଫଳରେ ହୋଟେଲରେ ଥିବା 14 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଏହି 3 ଜଣ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଜାଣିବା ପରେ ମୃତକଙ୍କ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନମ୍ବର 14, ରାଜ୍ୟରେ କାଳବୈଶାଖୀ ପ୍ରଭାବ, 5 ତାରିଖ ଯାଏଁ ବର୍ଷାର ଆଲର୍ଟ। କାଳବୈଶାଖୀ ପ୍ରଭାବରେ ଆସନ୍ତା 5 ତାରିଖ ଯାଏଁ ବର୍ଷା ହେବ। 3 ତାରିଖ ଯାଏଁ ବର୍ଷାର ଅଧିକ ସମ୍ଭାବନା ରହିଛି। 4 ଓ 5 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆଶଙ୍କା ରହିଛି। ପବନର ଝଟକା 40ରୁ 50 କିଲୋମିଟର ଛୁଇଁପାରେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ଆଶଙ୍କା ଅଛି। ଗୁରୁବାର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମୟୂରଭଞ୍ଜ ଓ କେନ୍ଦୁଝର ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। 2 ଓ 3 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବ। ଆସନ୍ତା 4 ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ପରେ ରାତି ତାତି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 15, ଭାରତ ପାକିସ୍ତାନ ସୀମାରେ ଗୁଳିମାଡ଼ ଦେଖି ଭୟଭୀତ ସାଉଦି ଆରବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ଜମ୍ମୁ କାଶ୍ମୀରର ପହଲଗାମରେ ସମ୍ପ୍ରତି ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସୀମାରେ ଗୁଳିଚାଳନା ପରିସ୍ଥିତିକୁ ଗମ୍ଭୀର କରିଛି। ପହଲଗାମ ଆକ୍ରମଣର 26 ଜଣଙ୍କ ମୃତ୍ୟୁ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛି। ଏହି ସମୟରେ ବିରି ମାଡ଼ ଦେଖି କୋଳଥ ଛାନିଆ ପରି ଭୟଭୀତ ହୋଇପଡ଼ିଛି ସାଉଦି ଆରବ। ଏହି ଦେଶ ଉଭୟ ଭାରତ ଓ ପାକିସ୍ତାନକୁ ବୁଝାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ଉଭୟ ଦେଶକୁ ସଂଯମତା ଅବଲମ୍ବନ କରି କୂଟନୈତିକ ଉପାୟରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛି ସାଉଦି ଆରବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।